ନିୟନ୍ତ୍ରଣକୁ ନେବା ପାଇଁ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଲଢ଼େଇ ଜୋରଦାର। ଲଗାତାର 3 ସପ୍ତାହ ହେବ ଜାରି ରହିଛି ଲଢ଼େଇ। ଯୁଦ୍ଧବିରତି ଶେଷ ହେବା ପରେ ଲଢ଼େଇ ଏବେ ଅଧିକ ଉଗ୍ର ରୂପ ନେଉଛି। ରାଜଧାନୀ ଖାର୍ତୁମରେ ଦୁଇ ପକ୍ଷ ମଧ୍ୟରେ ଜୋରଦାର ସଂଗ୍ରାମରେ ସାଧାରଣ ଲୋକମାନେ ବଳି ପଡୁଛନ୍ତି। ଲଢ଼େଇ ପୁଣି ଜୋରଦାର ହୋଇଯାଇଥିବାରୁ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକଙ୍କ ନିକଟରେ ଜରୁରୀ ସହାୟତା ପହଞ୍ଚି ପାରୁନାହିଁ। ରାଜଧାନୀ ଖାର୍ତୁମରେ ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିଛି। ଅନେକ ମେଡିକାଲକୁ କବ୍ଜା କରିନେଇଛନ୍ତି ସୁରକ୍ଷାକର୍ମୀ। ଏପ୍ରିଲ 15ରୁ ସୁଦାନରେ ସେନା ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ଏଥିରେ 500ରୁ ଅଧିକ ସାଧାରଣ ଲୋକଙ୍କର ଜୀବନ ଗଲାଣି। ଏଥିସହିତ 4599 ଜଣ ଆହତ ହୋଇଥିବାର ଖବର ମଧ୍ୟ ମିଳିଛି। ଏ ପର୍ଯ୍ୟନ୍ତ ସୁଦାନରୁ 75,000ରୁ ଅଧିକ ଲୋକ ସ୍ଥାନାନ୍ତରିତ ହୋଇଥିବା ଜାତିସଂଘ ରିପୋର୍ଟରୁ ଜଣାପଡ଼ିଛି। ସୁଦାନରେ ସଂଘର୍ଷ ଯୋଗୁଁ ଦେଶ ଛାଡ଼ି ହଜାର ହଜାର ଲୋକ ପଳାୟନ କରୁଛନ୍ତି। ସେଠାରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର କରାଯାଉଛି। ୟୁଏଇ, ଇଂଲଣ୍ଡ, ଆମେରିକା ନିଜ ନାଗରିକମାନଙ୍କୁ ଉଦ୍ଧାର କରୁଥିବା ବେଳେ ଭାରତ ଅପରେସନ କାବେରୀ ଜରିଆରେ ନିଜ ଲୋକଙ୍କୁ ଉଦ୍ଧାର ଅଭିଯାନ ଜାରି ରଖିଛି। ଶନିବାର ଦଶମ ବ୍ୟାଚ୍ରେ ପୁଣି 135 ଜଣ ଲୋକଙ୍କୁ ବାୟୁସେନା ବିମାନ ସାହାଯ୍ୟରେ ସୁଦାନ ବନ୍ଦରରୁ ଉଦ୍ଧାର କରାଯାଇଛି। ସପ୍ତମ ବ୍ୟାଚ୍ରେ 229 ଜଣ ଲୋକଙ୍କୁ ସାଉଦି ଆରବର ଜେଦାହ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କୁ ବେଙ୍ଗାଲୁରୁ ଅଣାଯାଇଛି। ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଏ ସୂଚନା ଦେଇଛନ୍ତି। ଏ ପର୍ଯ୍ୟନ୍ତ ଯଦି ଦେଖିବା କି ସୁଦାନରୁ ଉଦ୍ଧାରପ୍ରାପ୍ତ 1191 ଜଣ ଲୋକ ଭାରତରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ସେମାନଙ୍କ ମଧ୍ୟରେ ଦେଖିବା କି କିଭଳି ଭାବରେ 117 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ବିଶେଷ କରିକି ଆମେରିକାର 2 ଜଣ ନାଗରିକଙ୍କର ସୁଦାନରେ ମୃତ୍ୟୁ ହୋଇଥିବାର ଖବର ମଧ୍ୟ ଆମେରିକା ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି ଏବଂ ଧୀରେ ଧୀରେ ଉଗ୍ର ରୂପ ଧାରଣ କଲାଣି, କେମିତି ବର୍ତ୍ତମାନ ରହିଛି ସ୍ଥିତି, ମୋ ସହଯୋଗୀ ବିକ୍ରମ ପରିଚା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେଭଳି ଭାବରେ ଆପଣ ଦେଖନ୍ତୁ ସ୍ଥିତି ଭୟଙ୍କର ହେଲାଣି। ସୁଦାନରେ ସଂଘର୍ଷ ଛାଡ଼ି ଦେଶ ଛାଡ଼ି ହଜାର ହଜାର ଲୋକ ପଳାୟନ କରୁଛନ୍ତି ଏବଂ ସୁଦାନକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଗୋଟେ ଜୋରଦାର ଲଢ଼େଇ ହେଉଛି। ବର୍ତ୍ତମାନ କେମିତି ରହିଛି ସେଠାକାର ସ୍ଥିତି, କାହିଁକିନା ସାରା ବିଶ୍ୱର ନଜର ରହିଛି?
ଯେମିତି ଲାଗୁଛି ଯେ ଉଭୟ ସେନା ଆଉ ଅର୍ଦ୍ଧସାମରିକ ବାହିନୀ ଏମାନେ କିଭଳି ଭାବରେ ଏଇ ଯେଉଁ ଯୁଦ୍ଧ ବିରତି ଲଗାଯାଇଥିଲା ତାହା ଶେଷ ହେବାକୁ ସେମାନେ ବୋଧହୁଏ ମାନେ ଅପେକ୍ଷା କରିଥିଲେ, କାରଣ ଏଇ ଯୁଦ୍ଧବିରତି ଶେଷ ହେବାର ବହୁ ପୂର୍ବରୁ ରାଜଧାନୀ ଖର୍ତୁମରେ ଆରମ୍ଭ ହୋଇଯାଇଛି ଆକ୍ରମଣ। ଏବଂ ଯାହା ସୂଚନା ମିଳୁଛି, କେବଳ ଗତକାଲି ସାରା ଦେଶରେ 500 ଜଣ ପ୍ରାଣ ହରାଇଛନ୍ତି। ଏ ଗୋଟେ ବହୁତ ବଡ଼ ଖବର। ଏବଂ ଦ୍ୱିତୀୟ କଥା ଯଦି ମୁଁ କହିବି, ତାହେଲେ ଉଭୟ କମାଣ୍ଡର ଯିଏ ଅଛନ୍ତି, ସେନାର ମୁଖ୍ୟ ଯିଏ ଅଛନ୍ତି ଏବଂ ଅର୍ଦ୍ଧସାମରିକ ବାହିନୀର ମୁଖ୍ୟ ଅଛନ୍ତି ଡଗଲାସ ଏବଂ ସେନାର ମୁଖ୍ୟ ଯିଏ ଅଛନ୍ତି ବୁରହାନ, ଏ ଉଭୟ ଦୁଇ ଜଣ ଯାକ ନିଜ କ୍ଷମତା ପାଇଁ ଏଭଳି ସ୍ଥିତିରେ ପହଞ୍ଚନ୍ତି ଯେ ବର୍ତ୍ତମାନ ରାଜଧାନୀ ଖର୍ତୁମକୁ ଗୋଟେ ଯୁଦ୍ଧକ୍ଷେତ୍ର କରିଦେଇଛନ୍ତି। ଆପଣ ଦେଖୁଛନ୍ତି ଭିଜୁଆଲରେ କିଭଳି ଭାବରେ ବର୍ତ୍ତମାନ ଖର୍ତୁମରେ ବିଭିନ୍ନ ସ୍ଥାନରୁ ଧୂଆଁ ଉଠିବାର ଲାଗିଛି, ଅର୍ଥାତ୍ ନିଶ୍ଚିତ ଭାବରେ ସେଠାରେ ବିସ୍ଫୋରକର ବ୍ୟବହାର ହେଉଛି। ଦ୍ୱିତୀୟ କଥା ହେଲା, ଏବେ ଅନେକ ଲୋକ ଏବେ ବି ଫସି ରହିଛନ୍ତି। ଯଦି ଆମେ ଭାରତ କଥା କହିବା, ତାହେଲେ ଭାରତରେ ଆମେ ଲାଟେଷ୍ଟ ନେଇଥିଲୁ 1200 ଲୋକ ପାଖାପାଖି ଆସିଥିଲେ। ଆହୁରି ପାଖାପାଖି 1700ରୁ 1800 ଲୋକ ବର୍ତ୍ତମାନ ରାସ୍ତାରେ ଅଛନ୍ତି, ଅର୍ଥାତ୍ ସେମାନଙ୍କୁ ଉଦ୍ଧାର କରାଯାଇଛି। ପାଖାପାଖି 3000 ଲୋକଙ୍କୁ ବର୍ତ୍ତମାନ ଭାରତ ଫେରାଇ ଅଣାଯାଉଛି। ଆହୁରି କିଛି ଜଣ ବି ଫସି ରହିଥିବାର ଆଶଙ୍କା କରାଯାଉଛି। ତେବେ ବଡ଼ କଥା ହେଉଛି, ଏଇ ଯେଉଁ ଯୁଦ୍ଧ ବିରାମ ରହିଛି, ଏ ଯୁଦ୍ଧ ବିରାମକୁ ମାନିବା ପାଇଁ ଉଭୟ ମୁହଁରେ ରାଜି ହେଇଥିଲେ ବି ପ୍ରକୃତ ଅର୍ଥରେ ମାନୁନଥିଲେ। ତା ନ ହୋଇଥିଲେ ଏଇ ଯେଉଁ ରବିବାର ଦିନ ଏ ବିରାମ ସରିବା ପୂର୍ବରୁ ଆକ୍ରମଣ ଆରମ୍ଭ ହୋଇନଥାନ୍ତା। ତା କାରଣ ହେଉଛି, ସମସ୍ତେ ବୋଧହୁଏ ସୁଯୋଗ ଖୋଜୁଥିଲେ ଯେ ଅନ୍ୟ ପକ୍ଷ ଯୁଦ୍ଧ ବନ୍ଦ କରିଥିବା ବେଳେ ବା ଆକ୍ରମଣ ବନ୍ଦ କରିଥିବା ବେଳେ ମୁଁ କିଭଳି ଭାବରେ ତା ଉପରେ ଆକ୍ରମଣ ଜାରି ରଖିବି। ଏବଂ ଯଦି ଆମେ ଆଉ ଅନ୍ୟ ଅପଡେଟ୍ କଥା ମୁଁ କହିବି, ତାହେଲେ ବର୍ତ୍ତମାନ ରାଜଧାନୀର ବିଭିନ୍ନ ଘରଗୁଡ଼ିକରେ ଲୋକମାନେ ଫସି ରହିଛନ୍ତି। ସେଠାରେ ବିଜୁଳି ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ, ପିଇବା ପାଇଁ ପାଣି ନାହିଁ, ଜଳ ଯୋଗାଣ ବ୍ୟାହତ ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମେଡିକାଲ ଗୁଡ଼ିକୁ କବ୍ଜା କରିନେଇଛନ୍ତି ବିଭିନ୍ନ ପକ୍ଷ ଏବଂ ମେଡିକାଲ ଗୁଡ଼ିକର ବିଲ୍ଡିଂକୁ ବି ଛଡ଼ାଯାଉନି, ଆକ୍ରମଣ କରାଯାଉଛି। ତେଣୁ ଯେଉଁମାନେ ଅସୁସ୍ଥ ବା ଆହତ ଅଛନ୍ତି ସେମାନଙ୍କ ଚିକିତ୍ସା କିପରି କରାଯିବ ତାହା ମଧ୍ୟ ବର୍ତ୍ତମାନ ଚିନ୍ତାର ବିଷୟ। ଯଦି ଆମେ ମୋଟାମୋଟି କହିବା, ତାହେଲେ ସୁଦାନର ଭବିଷ୍ୟତ ଆଗକୁ କ'ଣ ତାହା ଏବେ ବି କହିବା ମୁସ୍କିଲ ଏବଂ ତାହା ନିଶ୍ଚିତ ଭାବରେ ଅନ୍ଧାର।
ଏକଦମ ଠିକ କଥା କହୁଛନ୍ତି। ସୁଦାନର ଭବିଷ୍ୟତ କଣ ଏବେ ବି କହିବା ମୁସ୍କିଲ, କାହିଁକି ନା ସବୁଠୁ ବଡ କଥା ଆପଣ ଯୋଉ ବଡ ଇନଫର୍ମେସନ ଦେଲେ କି ଗତ 500 ଲୋକଙ୍କର ଗତକାଲି ଜୀବନ ଯାଇଛି, କି ଯେତେବେଳେ ଲଢେଇ ପୁଣି ବିକ୍ରମ ଜୋରଦାର ହୋଇଛି ତ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକଙ୍କ ନିକଟରେ ସହାୟତା ପହଞ୍ଚିବା ମଧ୍ୟ ଇଏ ଜରୁରୀ ହୋଇପଡ଼ିଛି। ଏବଂ ଯୋଉ ସଂଗ୍ରାମରେ ଆପଣ ଦେଖନ୍ତୁ ଖାର୍ତୁମରେ ଯୋଉଭଳି ଭାବରେ ଦୁଇ ପକ୍ଷ ଜୋରଦାର ସଂଗ୍ରାମ କରୁଛନ୍ତି, ବଳି ପଡୁଛନ୍ତି ସାଧାରଣ ଲୋକେ, ଆହୁରି ମଧ୍ୟ ଦେଖିବା କି ସ୍ଥିତି ସଙ୍ଗୀନ ହୋଇପଡ଼ିବ କି ଆଗାମୀ ଦିନରେ?
ନିଶ୍ଚିତ ଯାହା ଆପଣ କହିଲେ ଯେ ମାନବୀୟ ସହାୟତା କଥା, ଗତକାଲି ସୁଦ୍ଧା ଯଦି ମୁଁ କହିବି ଯେ ଯେଉଁ ଯୁଦ୍ଧ ବିରାମ ଥିଲା, ସେଇ ଯୁଦ୍ଧ ବିରାମ ସମୟରେ କିଛି ମାନବୀୟ ସହାୟତା ବିଭିନ୍ନ ଦେଶରୁ ଏବଂ ଜାତିସଂଘର ବିଭିନ୍ନ ଏଜେନ୍ସି ଦ୍ୱାରା ଖର୍ତୁମ ନୁହେଁ ଏବଂ ସୁଦାନର ପୋର୍ଟ ଅଫ୍ ସୁଦାନରେ ପହଞ୍ଚିଥିଲା ଏବଂ ଦେଶର ବିଭିନ୍ନ ଅଞ୍ଚଳକୁ ତାହା ଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଯିବ, ଏସବୁ ମାନବୀୟ ସହାୟତା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ? ଯୁଦ୍ଧରେ ଗୁଳିଗୋଳାର ବର୍ଷଣ ଭିତରେ, ଗୁଳିର ଫାୟାରିଂ ଭିତରେ କିଭଳି ଭାବରେ ଜଣେ ସହାୟତା କରିପାରିବ ଅନ୍ୟ ଜଣକୁ? ଏହା ଭିତରେ କିଏ ସେନା, କିଏ ଅର୍ଦ୍ଧସାମରିକ ବାହିନୀ, ସାଧାରଣ ଲୋକ କିଏ, ତାକୁ ଜାଣିବା ବି ମୁସ୍କିଲ ହୋଇପଡ଼ିବ। ଖାସ କରି ଯେଉଁ ଗାଡ଼ି ଗୁଡ଼ିକ ଯିବ ମାନବୀୟ ସହାୟତା ନେଇ, ଖାଦ୍ୟ ନେଇ, ପାଣି ନେଇ, ଔଷଧ ନେଇ, ସେସବୁ କିଭଳି ଭାବରେ କେଉଁ ପକ୍ଷ ଛାଡ଼ିବେ, କେଉଁ ପକ୍ଷ ଯିବାକୁ ଦେବେ, ତାକୁ ନେଇ ବି ଦ୍ୱନ୍ଦ୍ୱ ଉପୁଜିବ। ତେଣୁ ମୋଟାମୋଟି କହିବାକୁ ଗଲେ, ଯେତେବେଳେ ଯୁଦ୍ଧ ବା ସଂଘର୍ଷର ସ୍ଥିତି ଜାରି ରହେ, ସେତେବେଳେ ମାନବୀୟ ସହାୟତା ପାଖରେ ଥିଲେ ବି ସମ୍ପୃକ୍ତ ବ୍ୟକ୍ତି ପାଖରେ, ଶେଷ ଲୋକ ପାଖରେ ପହଞ୍ଚିବା ନିହାତି ଭାବରେ କଠିନକର ହୋଇପଡ଼େ। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଏଇ ଯେଉଁ ମାନବୀୟ ସହାୟତାର ଯୋଗାଣକୁ ନେଇକରି ବର୍ତ୍ତମାନ ବିଭିନ୍ନ ଦେଶ ଅରାଜି ହେବେ ଏଇଥିଲାଗି ଯେ ସେମାନଙ୍କର ନାଗରିକ ବର୍ତ୍ତମାନ ଉଦ୍ଧାର ହୋଇପାରିନାହାନ୍ତି, ଆହୁରି ଅନେକ ଲୋକ ଫସି ରହିଛନ୍ତି। ଏବଂ ସୁଦାନରୁ ଯେଉଁଭଳି ଭାବରେ ପଳାୟନ ଆରମ୍ଭ ହୋଇଛି, ଯେଉଁଭଳି ଭାବରେ ଶରଣାର୍ଥୀ ସାଜି ପାଖ ଦେଶଗୁଡ଼ିକୁ ସେମାନେ ଯିବାରେ ଲାଗିଛନ୍ତି ସୁଦାନିଜ ମାନେ, ସେଭଳି ପାଖ ଆଖ ଦେଶମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଚିନ୍ତା ପ୍ରକଟ କଲେଣି। ତେଣୁ ମୋଟାମୋଟି ସେମାନେ ମଧ୍ୟ କୌଣସି ପ୍ରକାର ସହାୟତା କରିବା ପାଇଁ ପଛଘୁଞ୍ଚା ଦେବେ। ତେଣୁ ଯଦି ଆମେ କହିବା, ତାହେଲେ ସୁଦାନର ଯେଉଁ ପରିସ୍ଥିତି ରହିଛି ତାହା ଜାତିସଂଘ ହୁଅନ୍ତୁ ବା ବିଶ୍ୱର ଅନ୍ୟ ଶକ୍ତି ହୁଅନ୍ତୁ, ଏମାନେ ନିଶ୍ଚିତ ଭାବରେ ତୁରନ୍ତ ହସ୍ତକ୍ଷେପ କରିବା ଦରକାର ହୋଇପଡ଼ିଛି।
ନିଶ୍ଚିତ ଭାବରେ ୟୁଏଇ, ଇଂଲଣ୍ଡ, ଆମେରିକା ନିଜ ନାଗରିକଙ୍କୁ ଉଦ୍ଧାର କରୁଛି। ଭାରତ ନିଜର ଅପରେସନ କାବେରୀ ଜରିଆରେ ନିଜ ଲୋକଙ୍କୁ ମଧ୍ୟ ଉଦ୍ଧାର କରିଛି ଏବଂ କିଭଳି ଭାବରେ ଅନେକ ଲୋକମାନେ ଆସୁଛନ୍ତି। ତ ଭାରତର ପଦକ୍ଷେପକୁ ସାରା ବିଶ୍ୱରେ ମଧ୍ୟ ଆମେ କହିପାରିବା କି ଯେଭଳି ଭାବରେ ପ୍ରଶଂସାଯୋଗ୍ୟ। କେବଳ ଭାରତର ଅପରେସନ କାବେରୀ ମାଧ୍ୟମରେ ବିକ୍ରମ ନିଜ ଦେଶର ନାଗରିକ କାହିଁକି, ଅନ୍ୟ ଦେଶର ଲୋକଙ୍କୁ ମଧ୍ୟ ଉଦ୍ଧାର କରୁଛି। ବର୍ତ୍ତମାନ ସେ ଦିଗରେ କ'ଣ ତଥ୍ୟ ରହିଛି?
ଦେଖନ୍ତୁ, ଯେତେବେଳେ ଗୋଟେ ସଙ୍କଟ ପରିସ୍ଥିତି ଉପୁଜେ, ସେତେବେଳେ ଭାରତୀୟମାନେ କେବେ ହେଲେ ନିଜର ପରର ଭେଦଭାବ କରନ୍ତି ନାହିଁ। ଆପଣଙ୍କର ମନେ ଥିବ, ଯେତେବେଳେ ଅପରେସନ ଗଙ୍ଗା ଚାଲିଥିଲା ୟୁକ୍ରେନ ୱାର ସମୟରେ, ୟୁକ୍ରେନ ୱାର ଯେତେବେଳେ ଆରମ୍ଭ ହେଲା, ସେତେବେଳେ ପାକିସ୍ତାନର ନାଗରିକଙ୍କୁ, ବାଂଲାଦେଶର ନାଗରିକଙ୍କୁ, ଏପରିକି ଚାଇନାର ନାଗରିକଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରିବାରେ ଭାରତୀୟ ସେନା ସଫଳ ହୋଇଥିଲା। ଭାରତୀୟ ବିମାନ ବାହିନୀ ହେଉ, ଭାରତୀୟ ସେନା ହେଉ, ଏମାନେ ସେତେବେଳେ ସାଧାରଣ ନାଗରିକଙ୍କୁ, ସେତେବେଳେ ମଣିଷ ଜୀବନ ହିଁ ମୂଲ୍ୟବାନ ଏତିକି ହିଁ ଦେଖାଯାଉଥିଲା ଏବଂ ପ୍ରତ୍ୟେକ ମଣିଷ ମୂଲ୍ୟବାନ, ସେତେବେଳେ ସୀମାକୁ ଦେଖାଯାଉନଥିଲା। ବର୍ତ୍ତମାନ ମଧ୍ୟ ଅପରେସନ କାବେରୀରେ ବି ସମାନ କଥା ହେଇଛି। ଅପରେସନ କାବେରୀ ମାଧ୍ୟମରେ ସବୁ ଦେଶର, ଯେଉଁ ଦେଶର ଲୋକମାନେ ଯିବା ପାଇଁ ଆଗ୍ରହୀ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ପାଖରେ ଏବଂ ଆଣି ହେବ, ସେମାନଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏଥିଲାଗି ଭାରତୀୟ ସେନା ଜୋରଦାର ଉଦ୍ୟମ ଚଳାଇଛି। ଏବଂ ଅପରେସନ କାବେରୀରେ ସବୁ ମାର୍ଗରେ, ଜଳ ମାର୍ଗରେ, ଆକାଶ ମାର୍ଗରେ, ସବୁ ମାର୍ଗରେ ଯାହା ସମ୍ଭବ କରାଯାଇପାରେ ତାହା କରାଯାଉଛି ଏବଂ ଯେଉଁମାନେ ପାଖ ଦେଶଗୁଡ଼ିକୁ ମଧ୍ୟ ପଳାଇଛନ୍ତି ସେମାନଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରାଯିବା, ସେମାନଙ୍କୁ ସ୍ଥାନାନ୍ତର କରାଯିବା ଲାଗି ବି ଭାରତୀୟ ସେନା, ଭାରତୀୟ ଯେଉଁମାନେ ସରକାର ଅଛନ୍ତି ସେମାନେ, ଭାରତୀୟ ଏମ୍ବାସି ଅଛି, ଏ ସମସ୍ତେ ମିଶିକି ଉଦ୍ୟମ କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଭାରତୀୟମାନଙ୍କୁ ପାଖାପାଖି 3000 ଭାରତୀୟଙ୍କୁ ସେଠାରୁ ଉଦ୍ଧାର କରାଯାଇ ସାରିଲାଣି। ଆଗକୁ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ ବୋଲି ଯାହା ଭାରତ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି।
ନିଶ୍ଚିତ ଭାବରେ ଜୋରଦାର ହେଉଛି ଅପରେସନ କାବେରୀ। ସୁଦାନରେ ଭାରତୀୟ ସେନାର ଦୁଃସାହସିକ ଉଦ୍ଧାର କାର୍ଯ୍ୟ। ଅପରେସନ କାବେରୀ ଦ୍ୱାରା ସୁଦାନରୁ ଭାରତକୁ ଫେରିଛନ୍ତି ଲୋକେ ଏବଂ ହାତରେ ତ୍ରିରଙ୍ଗା ଧରିଛନ୍ତି ବିକ୍ରମ ଏବଂ ଭାରତର ଜୟ ଜୟକାର କରୁଛନ୍ତି, ପ୍ରଶଂସା କରୁଛନ୍ତି ଏବଂ ଏଭଳି ପଦକ୍ଷେପ ଯୋଗୁଁ ସେମାନେ ଗୋଟେ ନୂଆ ଜୀବନ ପାଇଥିବା ମଧ୍ୟ କହୁଛନ୍ତି। କିନ୍ତୁ ଆମେ ଦେଖୁଛୁ କିଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ସଂଘର୍ଷ ଲାଗିଛି ସେଠାକାର ସ୍ୱାସ୍ଥ୍ୟ ଭିତ୍ତିଭୂମି କୁହନ୍ତୁ, ବଡ଼ ବଡ଼ ବିଲ୍ଡିଂ ସବୁ କିଛି ମାଟିରେ ମିଶିଗଲାଣି, ଧ୍ୱଂସସ୍ତୂପରେ ପରିଣତ ହେଲାଣି, ଲୋକଙ୍କ ପାଖରେ ଖାଇବା ନାହିଁ, ମାନବୀୟ ସହାୟତା ଜରୁରୀ ହୋଇପଡ଼ିଛି। କିନ୍ତୁ ଏଭଳି ସ୍ଥିତିରେ ଯେହେତୁ 3 ସପ୍ତାହ ହେବ ଲଢ଼େଇ ଜାରି ରହିଛି, କେବେ ଲଢ଼େଇ ଥମିବ ଏବଂ ତାହା ଗୋଟେ କହିବା ମୁସ୍କିଲ କି?
ସେ ସେନାର ମୁଖ୍ୟ ହୁଅନ୍ତୁ କି ଅର୍ଦ୍ଧସାମରିକ ବାହିନୀର ମୁଖ୍ୟ ଡଗଲାସ ହୁଅନ୍ତୁ, ଏମାନେ ଉଭୟ ଚାହୁଁଛନ୍ତି ଯେ ସେ ଦେଶରେ ଶାସନ କ୍ଷମତାକୁ ନିଜକୁ ନିଜ ଅକ୍ତିଆରକୁ ଆଣିବା। ଆପଣଙ୍କୁ ଟିକେ ଅତୀତକୁ ଫେରାଇ ନେବାକୁ ଚାହିଁବି, ଯେତେବେଳେ ଉଭୟ ମିଶିକିରି ଲଢୁଥିଲେ ଏବଂ ସୁଦାନରେ ଦୀର୍ଘ ବର୍ଷ ଧରି ଏକଛତ୍ରବାଦ ଶାସନ ଯିଏ ଚଳାଇଥିଲେ ତାଙ୍କୁ ଗାଦିରୁ ବିଦା କରିଥିଲେ, ସେତେବେଳେ ହୁଏତ କେହି କଳ୍ପନା କରିପାରିନଥିଲେ ଯେ ଏ ଦୁଇ ଜଣ ଯାକ ନିଜେ ପରସ୍ପର ବିରୋଧରେ ଏମିତି ଲଢ଼େଇ କରିବେ ବୋଲି। ସେତେବେଳେ ଉଭୟଙ୍କ ମଧ୍ୟରେ ଗୋଟେ ବୁଝାମଣା ହେଇଥିଲା ଏବଂ ସେ ବୁଝାମଣା ଅନୁଯାୟୀ ଯେଉଁ ସେନା ଆଉ ଆରଏସ୍ପି ଅଛି, ଯିଏ ରାପିଡ ସପୋର୍ଟ ଫୋର୍ସ ଅଛି, ଆରଏସ୍ଏଫ୍ ଅଛି, ତ ଏ ଦୁଇ ଜଣ ଯାକ ଅଲଗା ଅଲଗା କାମ କରୁଥିଲେ ଏବଂ ଆରଏସ୍ଏଫ୍ର ଯେ ମୁଖିଆ ହେଲେ ଡଗଲାସ, ତାଙ୍କୁ ଗୋଟେ ବିଶେଷ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଉଭୟଙ୍କ ମଧ୍ୟରେ ଗୋଟେ ପ୍ରକାର ବୁଝାମଣା ହେଇଥିଲା ଯେ ପରବର୍ତ୍ତୀ ସମୟରେ ଅର୍ଦ୍ଧସାମରିକ ବାହିନୀକୁ ସେନାରେ ସାମିଲ କରାଯିବ ଏବଂ ଏଇ ଏତିକି ପର୍ଯ୍ୟନ୍ତ ଯେଉଁ ଟର୍ମ କଣ୍ଡିସନ ରହିଥିଲା, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ବିବାଦ ଉପୁଜିଛି, ଏ ବିବାଦରେ କିଏ କାହା ଅଣ୍ଡରରେ ରହିବ, କିଏ କାହାର ସବର୍ଡିନେଟ୍ ରହିବ, କିଏ କାହାର ହାଇରାର୍କିରେ ଉପରେ ରହିବ, ତାକୁ ନେଇ ଉଭୟଙ୍କ ଭିତରେ ଅସହମତି ରହିଛି, ଉଭୟଙ୍କ ମଧ୍ୟରେ ମତଭିନ୍ନତା ରହିଛି ଏବଂ ଉଭୟ ଚାହୁଁଛନ୍ତି ଯେ ଦେଶର ଶାସନ କ୍ଷମତାରେ ନିଜର ନିରଙ୍କୁଶପଣ। ତେଣୁ ଉଭୟ ଅନ୍ୟକୁ ହଟେଇବାକୁ ଉଦ୍ୟମ କରିଛନ୍ତି, ଯେଉଁଥିପାଇଁ ଉଭୟଙ୍କ ପକ୍ଷରେ ଥିବା ଯାହା ସେନା ରହିଛନ୍ତି ବା ଯେଉଁ ଯବାନମାନେ ରହିଛନ୍ତି, ଆର୍ମସ ଆଣ୍ଡ ଆମ୍ୟୁନେସନ ରହିଛନ୍ତି, ପରସ୍ପର ବିରୋଧରେ ସେମାନେ ପ୍ରୟୋଗ କରିବା ଆରମ୍ଭ କରିଛନ୍ତି। ଯାହା ଦେଶକୁ ସୁରକ୍ଷା ଦେବା ପାଇଁ ଉଦ୍ଦିଷ୍ଟ ଥିଲା, ସେମାନେ ଏବେ ତାକୁ ଦେଶକୁ ନଷ୍ଟ କରିବା ପାଇଁ ତାକୁ ଉପଯୋଗ କରୁଛନ୍ତି, ଯେଉଁଥିପାଇଁ ସୁଦାନର ବର୍ତ୍ତମାନ ସାଧାରଣ ଲୋକ ଯେଉଁମାନେ ସୁଦାନିଜ ମାନେ ଅଛନ୍ତି, ଯେଉଁ ସୁଦାନୀୟ ନାଗରିକମାନେ ଅଛନ୍ତି, ସେମାନଙ୍କ ଜୀବନ ବର୍ତ୍ତମାନ ଦୁର୍ବିସହ ହୋଇପଡ଼ିଛି।
ନିଶ୍ଚିତ ଭାବରେ ଯେତେବେଳେ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଗୋଟେ ଘମାଘୋଟ ଜୋରଦାର ଲଢ଼େଇ।
ଏବଂ ଏ ଲଢ଼େଇ ବିକ୍ରମ 3 ସପ୍ତାହ ଧରି ଜାରି ରହିଛି। ଲଢ଼େଇ କେବେ ବନ୍ଦ ହେବ ତାହା ଯେତେବେଳେ କହିବା ମୁସ୍କିଲ, କିନ୍ତୁ ଲୋକଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଲୋକମାନେ ଦୁର୍ଦ୍ଦିନରେ ରହୁଛନ୍ତି, ଲୋକଙ୍କ ପାଖରେ ଖାଦ୍ୟ ନାହିଁ, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି। ଏଭଳି ସ୍ତରରେ ଭାରତର ଯେଉଁ ଅପରେସନ କାବେରୀ ମାଧ୍ୟମରେ ଆମେ ଯେଉଁ ସେନା ଦୁଃସାହସିକ କାର୍ଯ୍ୟ କରୁଛନ୍ତି, ଲୋକଙ୍କୁ ଉଦ୍ଧାର କରୁଛନ୍ତି, ସବୁ ମହଲରେ ଆକୁ ମଧ୍ୟ ପ୍ରଶଂସା କରାଯାଉଛି। ବିଶେଷ କରିକି ଯେଉଁମାନେ ପହଞ୍ଚୁଛନ୍ତି ଭାରତ ମାଟିରେ, ନିଜ ମାଟିରେ ହାତରେ ତ୍ରିରଙ୍ଗା ଧରି, ସେମାନେ ମଧ୍ୟ ଗର୍ବିତ ଅନୁଭବ କରୁଛନ୍ତି। ବିକ୍ରମ, ଏ ଖବର ଉପରେ ନଜର ରଖିଥାନ୍ତୁ।